ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଉପନିଷଦର ଆଲୋଚନା। ଆଲୋଚନା ଦେବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ସାର୍ ଆପଣଙ୍କୁ ଆଲୋଚନା ଦେଉଛନ୍ତି। ଆଜି ଯେଉଁ ଉପନିଷଦ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ ବା ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ, ତାହା ହେଲା ନାଦବିନ୍ଦୁ ଓ ପ୍ରଣବ ଉପନିଷଦ। ତେବେ ଆମେ ତ ଶୁଣିବା ନିଶ୍ଚିତ ଭାବରେ ଉପନିଷଦ କ'ଣ ଅଛି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ଉପନିଷଦ କହୁଛନ୍ତି। ଆଜି ଗୋଟିଏ ଉପନିଷଦ ଅଛି ନାଦବିନ୍ଦୁ ଓ ପ୍ରଣବ। ତେବେ ମୋ ମନରେ ଟିକେ ସନ୍ଦେହ ହେଉଛି, ଏଇ ଯେଉଁ ନାଦବିନ୍ଦୁ ଓ ପ୍ରଣବ, ଇଏ ଦୁଇଟା ଶବ୍ଦ ଆସିଲା ୟା ଭିତରେ। ତେବେ ଇଏ ଦୁଇଟା ଉପନିଷଦ ନା ଗୋଟିଏ ଉପନିଷଦ, ନା ଏ ଉପନିଷଦର ଆଉ କିଛି ତତ୍ତ୍ୱ ଅଛି ଯେଉଁଥିପାଇଁ ନାଦବିନ୍ଦୁ ଓ ପ୍ରଣବ କରାଗଲା, ତାକୁ ଯୋଡ଼ିକିରି ଏକ କରାଗଲା? ତେବେ ଏ ସମ୍ପର୍କରେ ଟିକେ ଆଲୋଚନା ଦେବେ, ଆଉ ୟାର ତତ୍ତ୍ୱ କ'ଣ ରହିଲା, ଆମ ସମାଜ ପାଇଁ ୟାର ବାର୍ତ୍ତା କ'ଣ ରହିଲା, ଏ ସମ୍ପର୍କରେ ଟିକେ କହିବେ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଆପଣମାନଙ୍କୁ ସୂଚେଇ ଦେଉଛି, ନାଦବିନ୍ଦୁ ଓ ପ୍ରଣବ ଉପନିଷଦ ଇଏ ପ୍ରକୃତରେ ଦୁଇଟି ଉପନିଷଦ। ନାଦବିନ୍ଦୁ ଉପନିଷଦ ଗୋଟିଏ ଅଛି 108 ଭିତରେ, ପ୍ରଣବ ଉପନିଷଦ ଗୋଟିଏ ଅଛି। ୟାକୁ ଆଲୋଚନା କରିବା ପାଇଁ ଆମେ କାହିଁକି ଦୁଇଟି ଯାକ ଏକାଠି କରିନେଲୁ, ତାର କାରଣ ହେଉଛି ଇଏ ଦୁଇଟି ଯାକ ଋଗ୍ବେଦୀୟ ବ୍ରାହ୍ମଣ ଶାଖା ଅନ୍ତର୍ଗତ। ଗୋଟିଏ ଏକାଦଶ ବ୍ରାହ୍ମଣ, ଗୋଟିଏ ଦ୍ୱାଦଶ ବ୍ରାହ୍ମଣ ଅନ୍ତର୍ଗତ। ତେଣୁ ଏଥିରେ କେବଳ ମାତ୍ର ପ୍ରଣବ ଶବ୍ଦ ଉପରେ ତାର ନାଦ ଏବଂ ବିନ୍ଦୁ ବା ମାତ୍ରା ଇଏ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ତେଣୁ ମୁଁ ଅନୁଧ୍ୟାନ କଲି ଯେ ଦୁଇଟି ଯାକ ଉପନିଷଦ ଏକାକାର ଭାବରେ ଗୋଟିଏ ଲକ୍ଷ୍ୟରେ ଅଛନ୍ତି। ତେଣୁ ଏ ଦୁଇଟି ଯାକୁ ଆମେ ଏକାଠି କରିଦେଲୁ ଏବଂ ଏଥିରେ ପ୍ରଣବ ଓଙ୍କାର ସାଧନା, ତା ଦ୍ୱାରା ଦେବଲୋକ, ପିତୃଲୋକ, ଯକ୍ଷଲୋକ, ବ୍ରହ୍ମଲୋକ ଆଦି ପ୍ରାପ୍ତିର ମାର୍ଗ କ'ଣ ଅଛି, ଇଏ ସବୁ କୁହାଯାଇଛି। ଏଇ ଉପନିଷଦକୁ ନେଇ ୟାର ଆଲୋଚନା ପୂର୍ବରୁ ମୁଁ ଆପଣଙ୍କୁ ଉପନିଷଦ ସମ୍ପର୍କିତ ଯେଉଁ ଗଳ୍ପ ସୃଷ୍ଟି ହେଇଛି ଋଷିମୁନିମାନଙ୍କ ସମ୍ପର୍କରେ, ସେ ସମ୍ପର୍କରେ ଆଲୋଚନା କରୁଛି ଏବଂ ତା ଭିତରେ ଆପଣ ଉପନିଷଦକୁ କହିବି। ଦିନେ ଜଣେ ସ୍ୱାଧ୍ୟାୟୀ ଋଷି, ଯଦିଓ ତାଙ୍କର ନାମକରଣ ସେ ଗଳ୍ପରେ ଦିଆଯାଇ ନାହିଁ, ସେ ଋଷି ଋଷି କୁମାର ଦେଖିଲେ ଯେ ଋଷି ଶୌନକ ଓଙ୍କାର ନାଦପୂର୍ବକ ଯୋଗ ସାଧନ କରୁଛନ୍ତି। ଋଷି ଶୌନକ ଓଙ୍କାର ନାଦ କରି ଧୀର ସ୍ଥିର ଧ୍ୟାନ ମଗ୍ନ ଅବସ୍ଥାରେ ଯୋଗ ସାଧନ କରୁଛନ୍ତି। ଋଷି କୁମାର ଜଣେ ତାଙ୍କୁ ଦେଖିଲେ। ଦେଖିବା ପରେ ସେ ଦେଖିଲେ ଯେ ଧୀରେ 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 ଶୌନକଙ୍କ ଦେହ ତେଜସ୍କ୍ରିୟ ହୋଇଯାଉଛି ଏବଂ ତାଙ୍କ ଦେହରୁ ତେଜସ୍କ୍ରିୟ ସ୍ଫୁଲିଙ୍ଗ ବାହାରକୁ ମଧ୍ୟ ନିର୍ଗତ ହେଉଛି। ଋଷିକୁମାର ଚାରିପାଖରେ ଥିବା ଅବସ୍ଥାକୁ ଟିକେ ଲକ୍ଷ୍ୟ କଲେ। ଶୌନକ ବସିଛନ୍ତି, ଚାରିପାଖରେ ଜ୍ୟୋତି ବିଚ୍ଛୁରିତ ହେଉଛି, ଓଁ ଓଁ ନାଦ ବି ଚାଲିଛି ଉଚ୍ଚ ସ୍ୱରରେ। କିନ୍ତୁ ଚାରିପାଖରେ, ଋଷିଙ୍କ ଚାରିପାଖରେ ଅଛନ୍ତି କେଉଁମାନେ? ହିଂସ୍ର ଜନ୍ତୁମାନେ, ବାଘ, ଭାଲୁ, ସିଂହ, ଗୟଳ, ସର୍ପ, ବିଷଧର ସର୍ପ ସବୁ ବେଢ଼ିକି ନିର୍ନିମେଷ ନୟନରେ ଚାହିଁଛନ୍ତି ଋଷିଙ୍କୁ। ଇଏ କଥା ଦେଖିବା ପରେ ଋଷି କୁମାର ଭାବିଲେ, କହିଲେ ଏଇ ଋଷି ଶୌନକ ହେଉଛନ୍ତି ପ୍ରକୃତରେ ବ୍ରହ୍ମର୍ଷି। ତାଙ୍କର ସାଧନା ଯଦି ପ୍ରକୃତରେ ଶ୍ରେଷ୍ଠ ସାଧନା ହେଇନଥାନ୍ତା, ତାହେଲେ ଏମାନେ ହିଂସ୍ର ଜନ୍ତୁମାନେ ଆକ୍ରମଣ କରୁଥାନ୍ତେ। କେହି ତ ଯାଇପାରୁନାହାନ୍ତି ତାଙ୍କ ପାଖକୁ। ତାଙ୍କ ଦେହରୁ ଯେଉଁ ବିକିରଣ ହେଉଛି ତେଜ, ଇଏ ତ କମ୍ କଥା ନୁହେଁ। ଆଚ୍ଛା, ମୁଁ ଯଦି ୟାଙ୍କୁ ଲକ୍ଷ୍ୟ କରି କିଛି ଦୂରରେ ବସି ସେଇ ପ୍ରଣବକୁ ସାଧନ କରେ, ତାହେଲେ ମୋର କାହିଁକି ହେବନି? ମୁଁ କାହିଁକି ଏଇଭଳି ଭାବରେ ଜଣେ ତେଜସ୍କ୍ରିୟ ଋଷି ହେଇପାରିବି ନାହିଁ? ଋଷି କୁମାର ଜଣକ ସାଧନା ଆରମ୍ଭ କଲେ। କିନ୍ତୁ ଯେତେବେଳେ ସେ ଓଁ କହି ନାଭିପିଣ୍ଡରୁ ଓଙ୍କାରକୁ ସୃଷ୍ଟି କରି ଧୀର ସ୍ଥିର ପଦ୍ମାସନରେ ବସି ଓଙ୍କାର କରିବା ଚାଲିଲା, ଯେଉଁ ହିଂସ୍ର ଜନ୍ତୁମାନେ ଶୌନକଙ୍କ ଚାରିପାଖରେ ଥିଲେ, ସେମାନେ ସବୁ ଋଷିକୁମାରଙ୍କ ଚାରିପାଖକୁ ବେଢ଼ିଗଲେ। ଆପଣ ଚିନ୍ତା କରନ୍ତୁ, ୟା ଭିତରେ କାରଣ ଦୁଇଟା ଅଛି। ପ୍ରଥମ କାରଣ ହେଉଛି ଯେ ଓଙ୍କାର ବା ପ୍ରଣବ ଶବ୍ଦର ଏକ ଆକର୍ଷଣୀ ଶକ୍ତି ଥିଲା। ଏଇଠି ଆପଣମାନଙ୍କୁ ଗୋଟେ ଧାଡ଼ି ଖାଲି ମେହେରଙ୍କର ମନେ ପକେଇଦେବି। ତପସ୍ୱିନୀ କାବ୍ୟରେ ସେ ଲେଖିଛନ୍ତି, ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ଏଇ ଯେଉଁ ଓଙ୍କାର ବୈକୁଣ୍ଠେ ଦେଇ ତୃପତି, ଏଟା କଳ୍ପନା କବିଙ୍କର। ଅନନ୍ତ ଶ୍ରୁତି କି ଗତି ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ ଉଜ୍ଜଳ, କାହା ପାଇଁ? ଓଙ୍କାର ପାଇଁ। ମନ୍ତ୍ର ବଳେ ପରିଷ୍କାର କହିଦେଲେ ଗଙ୍ଗାଧର, ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବେଳ। ଏ କଥାଟା କାହିଁକି କହିଲି ନା, ଓଙ୍କାର ଧ୍ୱନିର, ପ୍ରଣବ ଧ୍ୱନିର ଏକ ଆକର୍ଷଣୀ ଶକ୍ତି ଅଛି। ଏହା ଯୁଗେ ଯୁଗେ ସ୍ୱୀକୃତ। ଆପଣମାନେ ଅଭ୍ୟାସ କରନ୍ତୁ, ପ୍ରତିଦିନ ଓଙ୍କାର ଅଭ୍ୟାସ କରନ୍ତୁ, ଦେଖିବେ ଆପଣଙ୍କର ସମଗ୍ର ଜୀବନ ମନୋମୟ ହେଇଯିବ, ଶାନ୍ତିମୟ ହେଇଯିବ, ଦେହରେ ଗୋଟେ ସ୍ୱତନ୍ତ୍ର ତେଜ ସୃଷ୍ଟି ହେବ। ଏହା ପରୀକ୍ଷିତ। ଏବଂ ଏଇ କ୍ଷେତ୍ରରେ ଯେତେବେଳେ ଋଷିକୁମାର ଜଣକ ଓଙ୍କାର କଲେ, ସବୁ ଜନ୍ତୁ ଯାକ ଯାଇକି ତାଙ୍କ ଚାରିପଟେ ବେଢ଼ିଗଲେ। ଆଚ୍ଛା, ବେଢ଼ିଗଲେ ଯେ ସେ ଯେ ତାଙ୍କୁ ଆକ୍ରମଣ କଲେ ତା ନୁହଁ, କିନ୍ତୁ ଋଷିକୁମାରଙ୍କର ତ ଦେହ ଜ୍ଞାନ ଅଛି ନା, ଶୌନକଙ୍କର ଦେହ ଜ୍ଞାନ ନଥିଲା, ସେ କେବଳ ପ୍ରଣବ ସାଧନ ଜ୍ଞାନରେ ଥିଲେ। ଋଷିକୁମାରଙ୍କର ଦେହ ଜ୍ଞାନ ଅଛି। ସିଏ କ'ଣ କଲେ ନା, ଭୟରେ ଧ୍ୟାନ ଛାଡ଼ି ଦୌଡ଼ିକି ଯାଇ ଶୌନକଙ୍କ ଗୋଡ଼ ତଳେ ପଡ଼ିଗଲେ। ମରିଗଲି ମରିଗଲି କହି ପଡ଼ିଗଲେ। ଶୌନକଙ୍କ ଧ୍ୟାନ ଭାଙ୍ଗିଗଲା। ଚିତ୍କାର ଶୁଣିଲେ, ଯାହା ସେ କେବେ ଶୁଣନ୍ତି ନାହିଁ। କାହିଁକି ନା ଆପଣ ଦେଖନ୍ତୁ, କୌଣସି ଏକ ଚିତ୍କାର ଯଦି ଆଶ୍ରୟ ସୂଚକ ହୁଏ, ପ୍ରତ୍ୟେକ ତାକୁ ଶୁଣିବା ଉଚିତ। ଜଣେ ଦୂରରେ ଠିଆ ହେଇ, ଆପଣ ବସିକି ପଢ଼ୁଛନ୍ତି ବହି ଖଣ୍ଡେ, ଜଣେ ଦୂରରେ ଠିଆ ହେଇକି ଜୋରରେ ହୋ ହୋ ହା ହା ହେଇକି ହସୁଛି, ଆପଣ କାହିଁକି ଧ୍ୟାନ ଭାଙ୍ଗିବେ, ତାକୁ ଚାହିଁବେ? କାରଣ କ'ଣ? କିଛି ନାହିଁ। କିନ୍ତୁ ଆପଣ ଧ୍ୟାନର ସହିତ ବସିଛନ୍ତି, କିଛି ଗୋଟେ ଚିନ୍ତା କରୁଛନ୍ତି, ପଢ଼ୁଛନ୍ତି, ଜଣେ ଲୋକ ଦୌଡ଼ିକି ଆସିଲା, ଆସି ପହଞ୍ଚିଲା ପରେ ଆପଣଙ୍କ ପାଦ ତଳେ ପଡ଼ି ବାବୁ ରକ୍ଷା କର, ଆପଣ ଧ୍ୟାନର ସହିତ ତାକୁ ଚାହିଁବା ଦରକାର। କାରଣ ସେ ଆଶ୍ରୟ ପ୍ରାର୍ଥୀ, କୌଣସି ବିପଦ ହଉ ସମ୍ପଦ, ଆଶ୍ରୟ ପ୍ରାର୍ଥୀ। ଆଶ୍ରୟଦାତାକୁ ଗ୍ରହଣ କରିବା ପାଇଁ ଶୌନକ ଚକ୍ଷୁ ଖୋଲିଦେଲେ। ଯେତେବେଳେ ଖୋଲିଦେଲେ, ସେ ଦେଖିଲେ ଯେ ଯୁବକଙ୍କର ଅବସ୍ଥା, ଦେହ ଥରୁଛି, କିନ୍ତୁ ପାଟିରୁ ଓଁ ବାହାରୁଛି, ପ୍ରଣବ ବାହାରୁଛି। ଶୌନକ ଜଣେ ତେଜସ୍କ୍ରିୟ ସିଦ୍ଧ ଋଷି, ସେ ଜାଣିଗଲେ ଯେ ଇଏ ଯୁବକ ମୋତେ ଦେଖି ସାଧନ କରିବାକୁ ଚାହୁଁଥିଲା। କହିଲେ, ବାବା, ପ୍ରଣବ ସାଧନା କ'ଣ ଏତେ ସହଜ କିରେ? ହେଲା, ତୁ ଯଦି ଇଚ୍ଛା କଲୁ ତାହେଲେ ଅନ୍ତତଃ ପ୍ରଥମେ ମୋ ପାଖରେ ବସି ମୁଁ କ'ଣ କିଭଳି ଭାବରେ ସାଧନ କରୁଛି ତାକୁ ଟିକେ ଧ୍ୟାନର ସହିତ ଦେଖିଥାନ୍ତୁ, ବା ମୋ ଧ୍ୟାନ ଭାଙ୍ଗିବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ହଠାତ୍ ଦେଖିକି ଅନୁକରଣ କରିବାଟା ଠିକ୍ ନୁହେଁ। ଆପଣମାନଙ୍କୁ ମୁଁ ଗପ କହିବିନି, ସେ ଗପ ଆପଣମାନେ ଜାଣିଛନ୍ତି ଯେ ଗୋଟେ ଟୋପିବାଲା ଟୋପି ନେଇକି ବିକିବାକୁ ଯାଉଥିଲା, ମାଙ୍କଡ଼ ଗଛ ଉପରେ ବସିଥିଲେ। ଟୋପିବାଲା ମୁଣ୍ଡରେ ଟୋପି ରଖିକି ଶୋଇପଡ଼ିଲା। ମାଙ୍କଡ଼ ଓହ୍ଲେଇଲେ, ତା ଟୋପି ସବୁ ନେଇକି ମୁଣ୍ଡରେ ଦେଇଦେଲେ। ଇଏ ବଡ଼ କଷ୍ଟରେ ହଇରାଣ ହେଲା। ତାପରେ ଦେଖିଲେ ଏମାନଙ୍କୁ ତ ଶାସନ କରିହେବନି। ତାପରେ ମେଞ୍ଚେ ବ୍ଲେଡ଼ ଧରିକି ଆସିଲା ବିକିବା ପାଇଁ। ବ୍ଲେଡ଼ ଧରି ଗଛ ମୂଳେ ଖେରା ହେଲା, ସବୁ ବ୍ଲେଡ଼ ବାଲା ଲଗେଇଦେଲା, ରେଜରରେ ବ୍ଲେଡ଼ ଲଗେଇ ଦେଇକି ଥୋଇଦେଲା ପାଛିଆରେ, ନିଜେ ଖେର ହେଲା, ଶୋଇପଡ଼ିଲା। ମାଙ୍କଡ଼ ଆସିଲେ, ଇଏ କ'ଣ ହନୁକରଣ ବୋଲି ଆମେ ଯାହାକୁ, ସିଏ ଆସିଲେ ବ୍ଲେଡ଼ରେ ରାଞ୍ଚିଲେ, ସବୁ ଯାକ ଖଣ୍ଡିଆ ଖାବରା ଚେଁ ଚାଁ କଲେ। ଇଏ ଗୋଟେ ଗାଉଁଲି ଗପ। ଏ କଥାଟା କାହିଁକି ମୁଁ ଆପଣଙ୍କୁ କହିଲି ନା, ସବୁବେଳେ ଅନୁକରଣ ବିଦ୍ୟା ଅନ୍ତତଃ ସାଧନ ଲବ୍ଧ ହେବା ଦରକାର। ଆମେ ହନୁକରଣ କରିବା ଉଚିତ ନୁହେଁ, ଅନୁକରଣକୁ ହନୁକରଣରେ ପରିଣତ କରିବା ଉଚିତ ନୁହେଁ। ଏଇ କଥା କହିଲେ ଶୌନକ, କହିଲେ ବାବା, ଯଦି ତମେ ଚାହିଁବ ତାହେଲେ ତମେ ପ୍ରଥମେ ଗୁରୁଙ୍କର ପାଦ ସେବା କର।
ଏ ଋଷି କୁମାର ସୌନକଙ୍କ ପାଦ ଧରି କହିଲେ, ଆପଣ ହେଉଛନ୍ତି ମୋର ଗୁରୁଦେବ, ଆପଣଙ୍କୁ ମୁଁ ଗୁରୁ ମାନିଲି, ମୋତେ ଆପଣ କହନ୍ତୁ। ସେ କହିଲେ ପ୍ରଥମେ ନାଦବିନ୍ଦୁ ଉପନିଷଦର ଗୋଟିଏ ଶ୍ଲୋକ ମନ୍ତ୍ର ସେ କହିଲେ। ପ୍ରଥମ ମନ୍ତ୍ର ଓಂ ଅକାର ଦକ୍ଷିଣ ପକ୍ଷ। ବାବା, ଇଏ ହିଂସ୍ର ଜନ୍ତୁ ମାନେ ମୋ ଚାରିପାଖରେ ସେମିତି ରହିଛନ୍ତି କାହିଁକି ନା ମୋର ଦକ୍ଷିଣ ପାଖଟା ହେଉଛି ଅକାର। ଅକାରୋସ୍ତୁ ବିଷ୍ଣୁପମ, ଅକାର ହେଉଛି ବିଷ୍ଣୁ। ମୁଁ ଯେତେବେଳେ ଓಂ ଉଚ୍ଚାରଣ କରୁଛି, ଅ ଉ ମ ଆସୁଛି, ସେତେବେଳେ ମୋ ଦକ୍ଷିଣ ପାଖରେ ଭଗବାନ ବିଷ୍ଣୁଙ୍କର ଚକ୍ର ଶକ୍ତି ସ୍ଥାନିତ ହେଇଯାଉଛି। ସାଧନ କଲେ ହେବ ନା। ତାପରେ କହିଲେ ଉକାରସ୍ତୁ ତର ସ୍ମୃତ, ଉକାର ହେଉଛି ଉତ୍ତର ଦିଗ। ଚୋତ୍ତରେ ଶିବ ସପ୍ତମମ୍, ଉତ୍ତର ଭାଗରେ ଶିବଙ୍କର ଶକ୍ତି ଜାଗ୍ରତ ହୁଏ। ଆମେ ଜାଣିଛୁ ଶିବଙ୍କ ଘର ତ ଉତ୍ତର ଦିଗରେ। ଏବଂ ତାପରେ ସେ କହିଲେ ମକାରଂ ପୁଚ୍ଛମିତ୍ୟାହୁ, ମୋର ପଛପଟ ପଶ୍ଚିମ ଦିଗକୁ ରହିଛି। ତସ୍ୟୋପଇ ବାରୁଣ୍ୟାମ ତେଜମ, ସେପଟରେ ବାରୁଣୀ ଅଛନ୍ତି। ବାରୁଣୀ କହିଲେ ବରୁଣଙ୍କର ପୁରକୁ ବାରୁଣୀପୁର ବୋଲି କୁହାଯାଏ, ବରୁଣଙ୍କ ଦିଗ ବୋଲି ତାକୁ କୁହାଯାଏ। ବରୁଣ କ'ଣ କରନ୍ତି ନା ବରୁଣଙ୍କ ହାତରେ ଗୋଟେ ପାଶ ଥାଏ, ସେ ପାଶ ହେଉଛି ଇନ୍ଦ୍ରିୟ ଛେଦନ ପାଶ। ସେ ସମ୍ପୂର୍ଣ୍ଣ ମୋର ଇନ୍ଦ୍ରିୟ ଶକ୍ତିକୁ ଛେଦନ କରିଦେଉଛନ୍ତି। ଏବଂ ଅଧର୍ମାତ୍ରାସ୍ତୁ ମସ୍ତକମ୍, ଇଏ ଔ ମଙ୍ଗଳା ପରେ ଧର୍ମ ଆଉ ଅଧର୍ମ ମଧ୍ୟରେ, ଶାନ୍ତି ଅଶାନ୍ତି ମଧ୍ୟରେ, ତେଜ ଆଲୋକ ଏବଂ ଅନ୍ଧାର ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି, ୟାକୁ କିଏ ଦୂର କରେ? ଅର୍ଦ୍ଧମାତ୍ରାସ୍ତ ବିନ୍ଦୁକ। ଅର୍ଦ୍ଧମାତ୍ରା ଏବଂ ବିନ୍ଦୁ ଯାହା ଓଙ୍କାର ରହିଛି, ସେ କ'ଣ କରେ ନା ଗୋଟିଏ ଅର୍ଦ୍ଧମାତ୍ରା ଚନ୍ଦ୍ରାକାର, ଅର୍ଥାତ୍ ତାହା ଜ୍ୟୋତିର ଆକାର, ତେଜ ଶୀତଳତାର ଆକାର। ତାହା ମନସୋହ ଚନ୍ଦ୍ରମା ଜାତ ପୁରୁଷ ସୂକ୍ତରେ କୁହାଯାଇଛି। ଭଗବାନଙ୍କ ମନରୁ ଚନ୍ଦ୍ରମା ଜାତ ହେଇଛି। ତେଣୁ ଆଗ ମନକୁ ସେ ଶାନ୍ତ କରିଦିଏ ଓ ଯେଉଁ ଅର୍ଦ୍ଧମାତ୍ରା, ତାପରେ ବିନ୍ଦୁ, ବିନ୍ଦୁ ନିରାଲମ୍ବୋ ରୁଚିତମ, ବିନ୍ଦୁ ହେଉଛି ଶକ୍ତିର ଶେଷ ଭାଗ। ଏଇଠି ସେ କହିଲେ ୟାକୁ ଯଦି ତୁ ଜାଣିବୁ ତାହେଲେ ସାଧନା ଆରମ୍ଭ ହେଇଯିବ, ଅସୁବିଧା କିଛି ନାହିଁ। ପୁଣି କହିଲେ ବାବା ଆଉ ଗୋଟିଏ ଉପନିଷଦ ଅଛି, ତାହା ହେଉଛି ପ୍ରଣବ ଉପନିଷଦ। ଇଏ ଦୁଇଟି ଉପନିଷଦର ତତ୍ତ୍ୱ ଜାଣିଲେ ସାଧନା ତୋର ସିଦ୍ଧି ହେବ। ପ୍ରଣବ ଉପନିଷଦରେ କୁହାଯାଇଛି 16ତମ ମନ୍ତ୍ରରେ, କାଂସ୍ୟ ଘଣ୍ଟା ନିନାଦଃ ସ୍ୟା ଅଦ୍ୟ ଦାଲିପ୍ୟତି ଶାନ୍ତଇ ଟଙ୍କାରସ୍ତୁ ତଥା ଯୋଜ୍ୟ ଶ୍ରୁତୟେ ସର୍ବମିଚ୍ଛତି। ଅର୍ଥାତ୍ ଆପଣମାନେ ପୂଜା କଲାବେଳେ, ଆମେ ସମସ୍ତେ ଘରେ ପୂଜା କଲାବେଳେ ବା କୌଣସି ମନ୍ଦିର ପୂଜା କଲାବେଳେ, ଠାକୁରଙ୍କୁ ପୂଜା କଲାବେଳେ କ'ଣ କରନ୍ତି? କଂସାର ଗୋଟେ ଘଣ୍ଟା ନିନାଦନ କରନ୍ତି। ଇଏ ନିନାଦଟା କାହିଁକି ଏଠି କୁହାଗଲା ପ୍ରଣବ ଉପନିଷଦରେ ନା କୁହାଗଲା ଲିପ୍ୟତେ ଶାନ୍ତୟେ। କ'ଣ ଲିପ୍ୟତେ? ଅଦ୍ୟ ଅଦ ଶାନ୍ତୟେ ଲିପ୍ୟତେ। ଇଏ ଦେହରେ ଯେତିକି ଭୌତିକ ଶକ୍ତି ରହିଛି ସେଗୁଡ଼ିକ ଏ ଘଣ୍ଟା ନିନାଦ ହେଲା ବେଳେ ଆମେ କ'ଣ କରୁ? ଓಂ ଗଣାନାଂ ତ୍ୱାଂ ଗଣପତିଙ୍ଗୁଂ ହବାମହେ, ଗଣପତିଙ୍କ ମନ୍ତ୍ର କହୁ ଏବଂ ଗଣପତି ହିଁ ଆମ ଆଗରେ ପ୍ରତିଭାତ ହୁଅନ୍ତି। ଘଣ୍ଟା ଚାଲେ, ଅର୍ଥାତ୍ ଆମକୁ ଘଣ୍ଟା କହେ ଇଏ ଭିତରେ, ଏ ନାଦ ଭିତରେ ଭୌତିକ ଶକ୍ତି ତୋ ପାଖକୁ ଆସୁନି, ଡାକ ଠାକୁରଙ୍କୁ, ଡାକ ଠାକୁରଙ୍କୁ, ଡାକ ଠାକୁରଙ୍କୁ, ନିନାଦିତ ହୁଏ। ଏବଂ ଏଇ ଯେଉଁ ନିନାଦ, ଇଏ ଶାନ୍ତି ଏବଂ ତେଜକୁ ଆଣିକି ଆମ ପାଖରେ ଦେଇଦିଏ। ଖାଲି ଯେ ଶାନ୍ତି ଏବଂ ତେଜ ତା ନୁହେଁ, ଓଙ୍କାରସ୍ତୁ ତଥା ଯୋଜ୍ୟ, ପ୍ରଣବ ସହିତ ଆମକୁ ଏଇ ନିନାଦ ଯୋଗ କରିଦିଏ। ଆପଣମାନେ ଦେଖିବେ ପୂଜା କରିବା ବେଳେ ଆମ ପୁରୋହିତ ଗୋସାଇଁମାନେ, ମହାତ୍ମାମାନେ, ସେମାନେ କ'ଣ କରନ୍ତି? ଆଗ ଘଣ୍ଟାଟାକୁ ଧରିଲା ପରେ ଆରମ୍ଭ କରିବେ ଓಂ ଗଣାନାଂ ତ୍ୱାଂ ଗଣପତି, କ'ଣ ଚାଲିଲା କି ମନ୍ତ୍ର ଚାଲିଲା, ଓଂଟା ଆଗେ ଆସିବ। ପ୍ରତ୍ୟେକ ମନ୍ତ୍ରର ଆଦ୍ୟ ଭାଗରେ ପ୍ରଣବ ଶକ୍ତି ଜାଗ୍ରତ ହେବ। ଇଏ ଓಂ କ'ଣ କରିବ ନା ଯାହା ନାଦବିନ୍ଦୁ ଉପନିଷଦରେ ଋଷି ବୁଝେଇ ଦେଲେ, ଋଷି କୁମାରଙ୍କୁ ସୌନକ ବୁଝେଇ ଦେଲେ, ସେ କହିଲେ ଦେଖ ବାବା, ଆଗ ସାଧନ କରିବାକୁ ହେଲେ ଭୌତିକ ଶକ୍ତିକୁ ଶାନ୍ତ କରିବାକୁ ପଡ଼ିବ।
ଆମେ କହୁଁ ଯେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦିକୁ ଛାଡ଼ିଲେ ଯାଇକି ହେବ ନା। ସେ କହୁছে ନା, ଛାଡ଼ି ପାରିବନି। କେହି ଛାଡ଼ି ନାହାନ୍ତି, ତମେ କେମିତି ଛାଡ଼ିବ? ବ୍ରହ୍ମ ବି ଛାଡ଼ି ନାହାନ୍ତି, ଯଦିଓ ସେଥିରେ ସେ ଲିପ୍ତ ନୁହେଁ, ଆଦୌ ଲିପ୍ତ ନୁହେଁ, କିନ୍ତୁ କରନ୍ତି କ'ଣ? ତାଙ୍କ ଭିତରେ କାମନା ଅଛି, ସୃଷ୍ଟି କରି ରଚନା କରିବା ପାଇଁ କାମନା ଆସିଲା ନାହିଁ କାହିଁକି? ଅଛି। କିନ୍ତୁ ସେ କହୁଛନ୍ତି ଏଠି ନା, ପ୍ରଣବ ଉପନିଷଦ କହିଲେ ଯୋଜ୍ୟତେ ଶ୍ରୁତୟେ ସର୍ବମିଚ୍ଛତି। ତମେ ଓଙ୍କାରକୁ ଶାନ୍ତି ପାଇଁ, ଇନ୍ଦ୍ରିୟମାନଙ୍କୁ ଶାନ୍ତି କରିବା ପାଇଁ ଧୀର, ସ୍ଥିର, ନମ୍ର ଏବଂ ସୁପ୍ତ ଅବସ୍ଥାକୁ ନେଇଯାଅ। ସେମାନେ କ୍ରିୟାଶୀଳ ନ ହୁଅନ୍ତୁ। କ୍ରିୟାଶୀଳ ହେଲେ ଅଡ଼ୁଆ ହେଇଯିବ। ତେଣୁ ନାଦବିନ୍ଦୁ ଏବଂ ପ୍ରଣବ ଇଏ ଦୁଇଟିର ସଂଯୋଜନାରେ ସାଧନାରେ ପ୍ରକୃତରେ ସିଦ୍ଧି ଆସିଥାଏ। ଇଏ କଥାଟି ସୌନକ ଋଷିକୁମାରଙ୍କୁ ବୁଝେଇଦେଲେ। ଏ କଥାଟା ସୌନକ ଋଷିକୁମାରଙ୍କୁ ବୁଝେଇଦେବା ପରେ କହିଲେ, ଏଇଥର ବାବା ତମେ ତପ ଆଚରଣ କର, ମୋ ଆଗରେ ତପ ଆଚରଣ କର। କିନ୍ତୁ ପ୍ରଥମ କଥା ହେଉଛି ତୃଣାନି ଭୂମି ରୁଦକଂ ବାକ୍ ଚତୁର୍ଥୀଞ୍ଚ ସୁନୃତା। ତମକୁ ଆଗ ତୃଣ ଆଣିବାକୁ ପଡ଼ିବ, ଭୂମି ଶୋଧନ କରିବାକୁ ପଡ଼ିବ, ବାକ୍ ଶୋଧନ କରିବାକୁ ପଡ଼ିବ ଏବଂ ମନକୁ ଶୋଧନ କରିବାକୁ ପଡ଼ିବ। ଧୀର ଭାବରେ ଯୋଗଶାସ୍ତ୍ର ଅନୁସାରେ, ଆସନ ଶାସ୍ତ୍ର ଅନୁସାରେ ତମେ ଅଭ୍ୟାସ କର ଏବଂ ଯେତେବେଳେ ତମର ପ୍ରଣବ ବା ନାଦବିନ୍ଦୁରେ ପରିଣତ ହେଇଯିବ, ସେତେବେଳେ ନା ତମ ପାଖରେ ଭୟ, ନା ଆଶଙ୍କା, ନା ଚିନ୍ତା, ନା ଦୁଶ୍ଚିନ୍ତା, ନା ତମେ କିଏ, ତମେ କେଉଁଠି ଅଛ, କାହିଁକି ଅଛ, ଏ କଥା ତମକୁ ଜଣାପଡ଼ିବନି। ତମର ସୁରକ୍ଷା କରିବ କିଏ? ବ୍ରହ୍ମଜ୍ୟୋତି। ଆପଣମାନେ ଇଏ ଦୁଇଟି ଉପନିଷଦକୁ ଆମେ କାହିଁକି ଯୋଡ଼ିଲୁ ନା, ପ୍ରକୃତରେ ଇଏ ଭିତରେ ଶକ୍ତି ମଣିଷକୁ ସାଧନରେ କିଏ ଦିଏ? ବ୍ରହ୍ମ ଶକ୍ତି। ଆମେ ସମସ୍ତେ କହୁଁ, ଆରେ ଏଇଟା ଗୋଟେ ବ୍ରହ୍ମ, ତା ବ୍ରହ୍ମକୁ ବାଧୁନି କଥାଟା, ମୋ ବ୍ରହ୍ମକୁ ବାଧୁନି। ଆରେ ସେ ବ୍ରହ୍ମ ଶକ୍ତିଟା କ'ଣ? ଆମେ ଯଦି ସବୁ ପ୍ରକୃତିକୁ ଶାନ୍ତ କରିଦେବୁ, ବ୍ରହ୍ମଶକ୍ତି ତେଜିୟାନ ହେବ। ନିଶ୍ଚିତ ଭାବରେ ଏ ଦୁଇଟି ଉପନିଷଦର ସାରାଂଶକୁ ଆପଣମାନେ ଗ୍ରହଣ କରିଥିବେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ନାଦବିନ୍ଦୁ ଓ ପ୍ରଣବ, ଏ ଦୁଇଟି ଯାକ ଉପନିଷଦ କେମିତି ଭାବରେ ଏକତ୍ରିତ ହେଇଯାଇଛନ୍ତି। ଦୁଇଟି ଯାକ ଉପନିଷଦର ଲକ୍ଷ୍ୟ ଗୋଟିଏ, ଯେଉଁଥିପାଇଁ ସାର୍ ତାକୁ ଏକତ୍ରିତ କରି ଆପଣମାନଙ୍କ ପାଖରେ ଆଲୋଚନା କଲେ। ଋଷି ସୌନକଙ୍କର ଯେଉଁ ଉପଦେଶ ଆପଣମାନଙ୍କ ପାଖରେ ପହଞ୍ଚେଇଲେ, ଆପଣମାନେ ତାକୁ ଗ୍ରହଣ କରନ୍ତୁ। ଆପଣମାନେ କେମିତି ଭାବରେ ସାଧନା କରିବେ, କେମିତି ଭାବରେ ଆପଣ ନିଜକୁ ତେଜିଆନ କରିବେ, ଯେମିତି ସୌନକ ତପସ୍ୟା କଲାବେଳେ ଚାରିପାଖରେ ପଶୁଜନ୍ତୁମାନେ ବୁଲୁଛନ୍ତି, କିନ୍ତୁ ତାକୁ ଆକ୍ରମଣ କରୁନାହାନ୍ତି, ସମସ୍ତେ ନିଜର ହେଇଯାଇଛନ୍ତି। ଆମେ ଯଦି ପ୍ରଣବ ସାଧନା କରିବା, ସମସ୍ତଙ୍କୁ ନିଜର କରିପାରିବା, ପ୍ରକୃତିକୁ ନିଜର କରିପାରିବା। ତେବେ ଆଜି ତ ସମୟ ହେଲାଣି, ପୁଣି ଏକ ଉପନିଷଦ ନେଇ ଆପଣଙ୍କ ପାଖରେ ଆମେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।